ଘରର ଐଶାନ୍ୟ କୋଣରେ ପିଲାଙ୍କ ପାଇଁ ପଢ଼ିବା ଘର କରିବା ଉଚିତ। ଏହାଦ୍ୱାରା ଶୁଭ ହେବା ସହିତ ପିଲାଙ୍କ ଜ୍ଞାନ ବୃଦ୍ଧି ହୋଇଥାଏ। ପିଲାଙ୍କ ପଢ଼ିବା ଟେବୁଲ ଉପରେ ଗୋଟିଏ ପିରାମିଡ ରଖିବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହେବା ସହିତ ସ୍ମରଣ ଶକ୍ତି ବୃଦ୍ଧିରେ ସହାୟକ ହୋଇଥାଏ। ଜ୍ଞାନ ପ୍ରାପ୍ତ ପାଇଁ ଇଚ୍ଛା ରଖୁଥିବା ଲୋକମାନେ ପୂର୍ବକୁ ମୁଣ୍ଡ କରି ଶୋଇବା ଉଚିତ ଏବଂ ଧନ ପ୍ରାପ୍ତି ପାଇଁ ଇଚ୍ଛା ରଖୁଥିବା ଲୋକମାନେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରର ପୂର୍ବ ଦିଗରେ କେବେ ବି ଭାରୀ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ପିଲାଙ୍କ ମନ ମସ୍ତିଷ୍କ ଉପରେ ଚାପ ସୃଷ୍ଟି ହୋଇଥାଏ। ଘରେ ଯଦି ଦର୍ପଣ ଲଗାଉଥାନ୍ତି, ତେବେ ଉତ୍ତର କିମ୍ବା ପୂର୍ବ ଦିଗର କାନ୍ଥରେ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଲଗାଇବା ଦ୍ୱାରା କ୍ଷତିକାରକ ହୋଇଥାଏ। ଘରର ଉତ୍ତର ପୂର୍ବ ପାର୍ଶ୍ୱ ଦକ୍ଷିଣ ପଶ୍ଚିମ ପାର୍ଶ୍ୱ ଅପେକ୍ଷା ନିଚା ରହିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଧନ ସମ୍ପତ୍ତି ବୃଦ୍ଧି କରିଥାଏ। ଘରର ଦକ୍ଷିଣ ଦିଗରେ ପାଣି ଟାଙ୍କି, କୂଅ କିମ୍ବା ପାଣି ଟ୍ୟାପ୍ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧାର କରଜ ବୃଦ୍ଧି ହୋଇଥାଏ ଏବଂ ଦାରିଦ୍ରତା ଦେଖାଦେଇଥାଏ। ଯଦି ଧାର କରଜ କରିଥାନ୍ତି, ତେବେ ମଙ୍ଗଳବାର ଦିନ କରଜ ଶୁଝିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ଯଦି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ଥାଏ, ତେବେ ଗୋଟିଏ ନାଲି ରଙ୍ଗର ରୁମାଲ ପାଖରେ ରଖିବା ଉଚିତ। ଏହା ଶୁଭ ହେବା ସହିତ ସଫଳତା ମିଳିବାର ସମ୍ଭାବନା ଅଧିକ ହୋଇଥାଏ। ଘରେ ଯଦି ପଇସାର ଅଭାବ ଦେଖାଦେଇଥାଏ, ତେବେ ପଇସା ରଖୁଥିବା ଘରେ ଲାଲ ଏବଂ ହଳଦିଆ ରଙ୍ଗ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘରେ ଯଦି ଝିଅ ବାହାଘର ବିଳମ୍ବ ହେଉଥାଏ, ତେବେ ହଳଦିଆ ରଙ୍ଗର ବେଡସିଟ୍ ପକାଇ ଶୋଇବା ଦ୍ୱାରା ବିବାହ ଶୀଘ୍ର ହୋଇଥାଏ। ଲାଲ ରଙ୍ଗର ରିବନ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗିବା ଦ୍ୱାରା ଘରେ ଧନର ଆଗମନ ହୋଇଥାଏ, ତା ସହିତ ଐଶ୍ୱର୍ଯ୍ୟ ଏବଂ ବୈଭବ ପ୍ରାପ୍ତ ହୋଇଥାଏ। ଶୋଇବା ଖଟ ତଳେ କେବେ ବି ଲୁଣ, ତେଲ, ଝାଡ଼ୁ, ଜୋତା ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ଅଶାନ୍ତି ଦେଖାଦେଇଥାଏ ଏବଂ ଦୁର୍ଭାଗ୍ୟ ଆସିଥାଏ। ଠାକୁର ଘରର ଆଖପାଖରେ ଔଷଧ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରର ସମ୍ମୁଖରେ ମୁରୁଜରେ ଲକ୍ଷ୍ମୀପାଦ ପକାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଦୁଷ୍ଟ ଆତ୍ମାର ଦୃଷ୍ଟି ଘର ଉପରେ ପଡ଼ିନଥାଏ। ଘରର ମୁଖ୍ୟ ଦ୍ୱାର ମଧ୍ୟଭାଗରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘର ପ୍ରତି ଆସୁଥିବା ବିପଦ ଦୂର ହୋଇଥାଏ। ମସ୍ତକରେ ଶ୍ରଦ୍ଧାର ସହିତ ତିଳକ ଧାରଣ କରିବା ଉଚିତ। ଏହାଦ୍ୱାରା ଜପ, ଯଜ୍ଞ, ତପସ୍ୟା, ଦାନ ଏବଂ ଦେବପୂଜାରୁ ସୁଫଳ ମିଳିଥାଏ। ତ୍ରିମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ବିଦ୍ୟା ବୃଦ୍ଧି ହୋଇଥାଏ। ଘରେ ଭକ୍ତି ନିଷ୍ଠାର ସହିତ ଶଙ୍ଖ ପୂଜା କଲେ ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ବିଭିନ୍ନ ଦୁର୍ଘଟଣାରୁ ରକ୍ଷା ମିଳିଥାଏ। ଅର୍ଦ୍ଧନାରୀଶ୍ୱରଙ୍କୁ ପୂଜା କରିବା ଦ୍ୱାରା ନପୁଂସକତା ଦୂର ହୋଇଥାଏ। ସେହିପରି ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ମୁଖ ରୋଗ ଏବଂ ଯକ୍ଷ୍ମା ରୋଗ ଦୂର ହୋଇଥାଏ। ଅଗ୍ନି ଦେବତାଙ୍କୁ ପୂଜା କଲେ ପେଟ ରୋଗରୁ ମୁକ୍ତି ମିଳିଥାଏ ଏବଂ କାର୍ତ୍ତିକେୟଙ୍କୁ ପୂଜା କରିବା ଦ୍ୱାରା ପ୍ରମେହ ରୋଗ ଦୂର ହୋଇଥାଏ। କନ୍ଦର୍ପ ଏବଂ ରତିଦେବୀଙ୍କୁ ପୂଜା କଲେ ନେତ୍ର ଏବଂ ପାଦ ରୋଗରୁ ମୁକ୍ତି ମିଳିଥାଏ। ସେହିପରି ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଲୋକ ସାଧୁସନ୍ତଙ୍କ ପୂଜା କରିବା ଉଚିତ। ଏହାଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ହୋଇଥାଏ। ଲକ୍ଷ୍ମୀ ନୃସିଂହକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଭାଇ ଭାଇ ଝଗଡ଼ା ଦୂର ହୋଇଥାଏ ଏବଂ ପରିବାରର ମଙ୍ଗଳ ହେବା ସହିତ ଅଭୀଷ୍ଟ ପୂରଣ ହୋଇଥାଏ। ପିତାମାତାଙ୍କ ସେବା ପୂଜା କରିବା ଦ୍ୱାରା ସମସ୍ତ ବିପତ୍ତି ଦୂର ହୋଇଥାଏ ଏବଂ ସମସ୍ତ ମଙ୍ଗଳ ହୋଇଥାଏ। ନିୟମିତ ଭାବରେ ସତ୍ସଙ୍ଗରେ ଯୋଗଦାନ କରିବା ଉଚିତ। ଏହାଦ୍ୱାରା ଜୀବନରେ ଉନ୍ନତି ହୋଇଥାଏ। ବ୍ୟବସାୟରେ ଲାଭ କ୍ଷତି ଉଭୟ ହୋଇଥାଏ, କିନ୍ତୁ ସତ୍ସଙ୍ଗରେ କେବଳ ଲାଭ ପ୍ରାପ୍ତ ହୋଇଥାଏ, କେବେ ବି କ୍ଷତି ହୋଇନଥାଏ। ଲଲାଟରେ କମ୍ପନ ହେବା ଦ୍ୱାରା ଶୁଭ ସଂକେତ ହୋଇଥାଏ ଏବଂ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଦକ୍ଷିଣ ଚକ୍ଷୁ କମ୍ପନ ହେବା ଦ୍ୱାରା ବନ୍ଧୁ ଦର୍ଶନ ହେବାର ସଂକେତ ଦେଇଥାଏ ଏବଂ ଦକ୍ଷିଣ ଚକ୍ଷୁର ନିମ୍ନ ଭାଗ କମ୍ପନ ହେବା ଦ୍ୱାରା ପୀଡ଼ା ପ୍ରାପ୍ତ ହୋଇଥାଏ। ବାମ ଚକ୍ଷୁ କମ୍ପନ ହେବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଅର୍ଥହାନି ହେବା ସହିତ ଅଯଥା କଳହ ଦେଖାଦେଇଥାଏ। ଦକ୍ଷିଣ ନାସା କମ୍ପନ ହେଲେ ଦେହ ପୀଡ଼ା ହୋଇଥାଏ ଏବଂ ବାମ ନାସା କମ୍ପନ ହେବା ଦ୍ୱାରା ଦୁଃଖ ସମ୍ବାଦ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଦକ୍ଷିଣ କର୍ଣ୍ଣ କମ୍ପନ ହେଲେ ବିଦ୍ୟା, କୁଟୁମ୍ବ ଏବଂ ସ୍ତ୍ରୀ ପ୍ରାପ୍ତ ହେବାର ସଂକେତ ଦେଇଥାଏ ଏବଂ ବାମ କର୍ଣ୍ଣ କମ୍ପନ ହେଲେ କ୍ଷତି ହେବାର ସଂକେତ ହୋଇଥାଏ। ଦକ୍ଷିଣ କାନ୍ଧ କମ୍ପନ ହେଲେ ଶୁଭ ହୋଇଥାଏ ଏବଂ ସ୍ୱର୍ଣ୍ଣ ଲାଭ ହେବାର ସଂକେତ ଦେଇଥାଏ। ବାମ କାନ୍ଧ କମ୍ପନ ହେଲେ ଅର୍ଥ ଆଗମନର ସଂକେତ ଦେଇଥାଏ ଏବଂ ଉଭୟ କାନ୍ଧ କମ୍ପନ ହେଲେ କ୍ଷତି ସାଧନ ହେବାର ସଂକେତ ହୋଇଥାଏ। ଦକ୍ଷିଣ ହସ୍ତ କମ୍ପନ ହେଲେ ବଳ ବୃଦ୍ଧିର ସଂକେତ ହୋଇଥାଏ ଏବଂ ବାମ ହସ୍ତରେ କମ୍ପନ ହେଲେ କଳହ ଦେଖାଦେବାର ସଂକେତ ହୋଇଥାଏ। ମୁଣ୍ଡରେ ଝିଟିପିଟି ପଡ଼ିବା ଦ୍ୱାରା ସୁଖ ଲାଭ ପ୍ରାପ୍ତ ହେବାର ସଂକେତ ହୋଇଥାଏ ଏବଂ କାନ ଉପରେ ପଡ଼ିବା ଦ୍ୱାରା ଅଳଙ୍କାର ପ୍ରାପ୍ତ ହେବାର ସଂକେତ ହୋଇଥାଏ। ମୁହଁ ଉପରେ ଝିଟିପିଟି ପଡ଼ିଲେ ମିଷ୍ଟଦ୍ରବ୍ୟ ଭୋଜନ କରିବାର ସଂକେତ ହୋଇଥାଏ ଏବଂ ନାକ ଉପରେ ପଡ଼ିଲେ ସୁଗନ୍ଧିତ ଦ୍ରବ୍ୟ ପ୍ରାପ୍ତ ହେବାର ସଂକେତ ହୋଇଥାଏ। କଣ୍ଠରେ ଝିଟିପିଟି ପଡ଼ିବା ଦ୍ୱାରା ବହୁ ଅର୍ଥ ଆଗମନର ସଂକେତ ପ୍ରାପ୍ତ ହୋଇଥାଏ ଏବଂ ପିଠିରେ ପଡ଼ିବା ଦ୍ୱାରା ଭୂ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଜଙ୍ଘରେ ଝିଟିପିଟି ପଡ଼ିବା ଦ୍ୱାରା ଅର୍ଥକ୍ଷୟ ହେବାର ସଂକେତ ହୋଇଥାଏ ଏବଂ ପାଦରେ ପଡ଼ିବା ଦ୍ୱାରା ଦେଶ ଭ୍ରମଣ ହେବାର ସଂକେତ ହୋଇଥାଏ। ଯେଉଁ ଲୋକମାନଙ୍କର ବୁଢ଼ା ଆଙ୍ଗୁଠି ମୋଟା ଏବଂ ଲମ୍ବା ହୋଇଥାଏ, ସେମାନେ ନିଜ ଭାଗ୍ୟ ନିଜେ ଲେଖିବା ସହିତ ନିଜ ବୁଦ୍ଧିବିଦ୍ୟାରେ ପରିଚାଳିତ ହୋଇଥାନ୍ତି। ଗୋଜିଆ ବୁଢ଼ା ଆଙ୍ଗୁଠି ଥିବା ଲୋକମାନେ ମାୟାବୀ ହୋଇଥାନ୍ତି ଏବଂ କଳାକୁ ଧଳା କରିବାର କ୍ଷମତା ଅଧିକ ରହିଥାଏ। ଚଉଡ଼ା ବୁଢ଼ା ଆଙ୍ଗୁଳି ଥିବା ଲୋକମାନେ ଜିଦଖୋର ସ୍ୱଭାବର ହୋଇଥାନ୍ତି ଏବଂ ଶିଳ୍ପବିଦ୍ୟାରେ ବହୁ କ୍ଷମତା ଅର୍ଜନ କରିଥାନ୍ତି। ବୁଢ଼ା ଆଙ୍ଗୁଠିର ଅଗ୍ରଭାଗ ସରୁ ଥିବା ଲୋକମାନେ କଳାକାର, ଭାବୁକ, ପ୍ରେମିକ ଏବଂ ସଙ୍ଗୀତ ନାଟକ ପ୍ରିୟ ହୋଇଥାନ୍ତି। ବୁଢ଼ା ଆଙ୍ଗୁଠି ସରୁ ଥିବା ଲୋକମାନେ ଲମ୍ପଟ ହୋଇଥାନ୍ତି ଏବଂ କାମକଳା ପ୍ରତି ଆକର୍ଷିତ ହୋଇଥାନ୍ତି।
ଯେଉଁ ଲୋକଙ୍କର ବୁଢ଼ା ଆଙ୍ଗୁଠି ଯାହାର ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ହାତୀ ଶୁଣ୍ଢ ପରି ହୋଇଥାଏ, ସେମାନେ ଧର୍ମପରାୟଣ, ନିଷ୍ଠାପର ଏବଂ ତତ୍ତ୍ୱଦର୍ଶୀ ହୋଇଥାନ୍ତି। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।